ନମସ୍କାର। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଜୱାର ପପ୍ସ ତିଆରି କରିକି ଦେଖାଇଥିଲି। ଜୱାର ପପ୍ସକୁ ଆମ ଓଡ଼ିଆରେ ଗଙ୍ଗେଇ ଖଇ ବା କେଡ଼ାଚନା ଖଇ ବୋଲି କୁହାଯାଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ୟାକୁ ଭିନ୍ନ ଭିନ୍ନ ନାଁରେ ଜାଣନ୍ତି। ଜୱାର ବା ସରଗମ ଅନେକ ମିଲେଟ୍ସ ମଧ୍ୟରୁ ଏଇଟା ମଧ୍ୟ ଗୋଟିଏ ମିଲେଟ୍ସ ବା କ୍ଷୁଦ୍ର ଶସ୍ୟ। ଏଥିରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରାଯାଇଥାଏ। ଯେହେତୁ ଏଇ କ୍ଷୁଦ୍ର ଶସ୍ୟ ବା ମିଲେଟ୍ ଦେହ ପାଇଁ ବହୁତ ଭଲ, ଯଦି ଖଇ ଆକାରରେ କେହି ଖାଇ ନପାରିବେ ତାହେଲେ ଏଇଭଳି ଭାବରେ ଆମେ ୟାକୁ ଟିକେ ହାଲକା ମସଲାପାତି ଦେଇ ଭାଜିକି ଖାଇଲେ ବେଶ ସୁଆଦିଆ ଲାଗିଥାଏ। ତେଣୁ ସେ ଗଙ୍ଗେଇ ଖଇ ବା କେଡ଼ାଜନା ଖଇକୁ ଆଉ ଟିକେ କେମିତି ସୁଆଦିଆ କରିହେବ, ତାକୁ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ଟେ ଗରମ କରିନେଇଛି। ସେଇଟା ଭଲ ଭାବରେ ଗରମ ହେଇଗଲା ପରେ ମୁଠେ ଗଙ୍ଗେଇ ଏଥିରେ ଦେଇଦେଉଛି। ତାପରେ ଚୁଲିର ଆଞ୍ଚକୁ ପୁରା ଅଧିକରେ ରଖିକି, ନହେଲେ ପୁରା ଗରମ ହେଇଗଲା ପରେ ତାକୁ ମିଡ଼ିୟମରେ କରିକି ଏଇଭଳି ଭାବରେ ଲଗାତାର ହଲେଇଲେ ଧୀରେ ଧୀରେ ଖଇ ଗୁଡ଼ିକ ଫୁଟିବା ଆରମ୍ଭ କରିବ। କିଛି ସମୟ ପରେ ଏଠି ଦେଖିପାରୁଥିବେ, ସବୁତକ ଗଙ୍ଗେଇ ପୁରା ଭଲ ଭାବରେ ଖଇ ଫୁଟି ଯାଇଛି। ଏବେ ଚୁଲିକୁ ବନ୍ଦ କରିକି ୟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଏଥିରେ ଭାଜିବା ପାଇଁ ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର, ବାଦାମ ମଞ୍ଜି, କିଛି ଶୁଖିଲା ଲଙ୍କା ଏବଂ ନଡ଼ିଆକୁ କାଟିକି ନେଇଛି। ମୁଁ ଏତିକି ଜିନିଷ ନେଇଛି, ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଯାହା ବି ମିଶାଇ ପାରିବେ। ତାପରେ ଗୋଟେ ଜାଗାରେ କିଛି ତେଲ ନହେଲେ ଟିକେ ଘିଅକୁ ଗରମ କରିନେବା। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେଉଛି। ତାପରେ ନେଇଥିବା ବାଦାମକୁ ମଧ୍ୟ ଦେଇକି ୟାକୁ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ବାଦାମ ମଞ୍ଜିକୁ ହାଲକା ଭାଜି ନେବା। ବାଦାମ ମଞ୍ଜି ଟିକେ ହେଇ ଆସୁଥିବା ସମୟରେ ଆମେ ଯେଉଁ ନଡ଼ିଆକୁ କାଟିକି ରଖିଥିଲୁ, ଏଥିରେ ନଡ଼ିଆ କଟା ଏବଂ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଟିକେ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ପୁରା ତେଲରେ ଭଲରେ ଭାଜି ହେଇଗଲେ ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଗୁଡ଼ିକ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେଲା ପରେ ଏଥିରେ ଦେଖନ୍ତୁ, ମୁଁ ସାମାନ୍ୟ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଦେଇଛି। ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ ହିଙ୍ଗୁର ବ୍ୟବହାର କରିନି, ଆପଣମାନେ ଚାହିଁଲେ ଏଥିରେ ହାଲକା ହିଙ୍ଗୁ ମଧ୍ୟ ଦେଇକି ଭାଜିପାରିବେ। ତାପରେ ଆମେ ଯେଉଁ ଗଙ୍ଗେଇ ଖଇକୁ କରିକି ରଖିଥିଲୁ, ତାକୁ ଏ ମସଲାରେ ଦେଇଦେବା। ପୁଣି ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଏସବୁକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ମୁଁ ଏଥିରେ ହାଲକା ଲୁଣ ଦେଇଦେଉଛି, ମାନେ କେତେ ପରିମାଣର ଆମର ଜିନିଷ ଅଛି ତାକୁ ଦେଖିକି ଏଥିରେ ଲୁଣ ଦେଇଦେବା। ପୁଣି ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ବେଶୀ ନୁହଁ, ଆଉ ଗୋଟେ ମିନିଟ୍ ଭାଜିଦେଲା ପରେ ଆମର ଖଇ ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବା। ଏଇଭଳି ଭାବରେ ଆପଣ ଗରମ ଗରମ ମଧ୍ୟ ଏହାର ମଜା ନେଇପାରିବେ, ନହେଲେ ପୁରା ଥଣ୍ଡା ହେଇଗଲା ପରେ ଗୋଟେ ଟାଇଟ୍ ଡବାରେ ରଖିକି ୟାକୁ ମାସ ମାସ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଇଚ୍ଛା ହେବ କାଢ଼ିବେ ଏବଂ ଖାଇବେ। ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ ଆଉ ଖାଇବାକୁ ବି ବେଶ ସୁଆଦିଆ ହେଇଥାଏ। ଯେହେତୁ ମିଲେଟ୍ର ସେମିତି ବିଶେଷ କିଛି ସ୍ୱାଦ ନଥାଏ, ତେଣୁ ଆମେ ଏଇଭଳି ଭାବରେ ୟାକୁ ଯେକୌଣସି ଉପାୟରେ ଖାଇଲେ ମଧ୍ୟ ଆମ ଦେହ ପାଇଁ ଏଇଟା ବହୁତ ଭଲ ହେଇଥାଏ। ଆପଣମାନେ କେବଳ ଘିଅ, ଭୃସଙ୍ଗ ପତ୍ରରେ ଭାଜିପାରିବେ, ନହେଲେ ଏମିତି କରିପାରିବେ। ତା ଛଡ଼ା ଯଦି ଆଉ ଅଧିକ ଟିକେ ଚଟପଟା କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ମିଶାଇକି ମଧ୍ୟ ୟାକୁ ଖାଇପାରିବେ।